କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ପ୍ରସ୍ତୁତ ଜାଲ ତଥା ବିକୃତ ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରି ଭାଜପା ଏମ୍ପି ରାଜବର୍ଦ୍ଧନ ସିଂ ରାଠୋଡ, ସୁବ୍ରତ ପାଠକ ଏବଂ ଭୋଳା ସିଂ ଅଡୁଆରେ ପଡ଼ିଛନ୍ତି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ 11 ଜଣ କଂଗ୍ରେସ ଏମ୍ପି ଶୁକ୍ରବାର ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖିଛନ୍ତି। ତିନି ଭାଜପା ଏମ୍ପି ଅନୁଚିତ କାର୍ଯ୍ୟ ଯୋଗୁଁ ଦେଶର ସାମାଜିକ ସଂହତି ପ୍ରତି ବିପଦ ସୃଷ୍ଟି ହୋଇପାରେ। ତେଣୁ ବାଚସ୍ପତି ତୁରନ୍ତ ହସ୍ତକ୍ଷେପ କରିବା ସହ ସେମାନଙ୍କ ଅଭିଯୋଗକୁ ସଂସଦୀୟ ନୈତିକ କମିଟି ନିକଟକୁ ପଠାଇବାକୁ କଂଗ୍ରେସ ଏମ୍ପିମାନେ ଚିଠିରେ ଉଲ୍ଲେଖ କରିଛନ୍ତି। ସୂଚନା ଥାଉକି, କେରଳର ୱାୟନାଡରେ ଥିବା ରାହୁଲ ଗାନ୍ଧୀଙ୍କ ଅଫିସ ଉପରେ ଏସ୍ଏଫ୍ଆଇ କର୍ମୀମାନେ ଆକ୍ରମଣ କରିଥିଲେ। ତେବେ ରାଜସ୍ଥାନ ଉଦୟପୁରର କହ୍ନେୟାଲାଲ ତେଲି ହତ୍ୟାକାଣ୍ଡର ଅଭିଯୁକ୍ତଙ୍କ ପ୍ରତି ରାହୁଲ ସହାନୁଭୂତି ଦେଖାଇଥିବାରୁ ତାଙ୍କ ୱାୟନାଡ ଅଫିସ ଉପରେ ଆକ୍ରମଣ ହୋଇଥିବା ନେଇ ଏକ ବିକୃତ ଭିଡିଓ ପ୍ରସ୍ତୁତ ହୋଇଥିଲା। ତାହାକୁ ଏହି ଟିଭି ଚ୍ୟାନେଲରେ ଦେଖିବାକୁ ମିଳିଥିଲା। ପରେ ତାହାକୁ ଟିଭି ଚ୍ୟାନେଲ ପକ୍ଷରୁ ପ୍ରତ୍ୟାହାର କରିନିଆଯିବା ସହ କ୍ଷମା ପ୍ରାର୍ଥନା କରାଯାଇଥିଲା। କିନ୍ତୁ ଉକ୍ତ ବିକୃତ ଭିଡିଓକୁ ଭାଜପାର ଉପରୋକ୍ତ ତିନି ନେତା ସୋସିଆଲ ମିଡିଆରେ ସେୟାର କରିଥିଲେ। ଏବେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ରାହୁଲଙ୍କୁ ବଦନାମ କରିବା ଏବଂ ତାଙ୍କ ବିରୋଧରେ ଲୋକଙ୍କ ମଧ୍ୟରେ କ୍ରୋଧ ସୃଷ୍ଟି କରିବା ପାଇଁ ସୁଚିନ୍ତିତ ଭାବେ ଏହି ଜାଲ ଭିଡିଓ ପ୍ରସ୍ତୁତ ହୋଇଥିବା କଂଗ୍ରେସ ଏମ୍ପିମାନେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।